ନିରୀହ ମା'ର ଆକୁଳ ଚିତ୍କାର, ମୋତେ ସାହାଯ୍ୟ କର। ଦାଉ ସାଧିଲା ସମୁଦ୍ର, ଲୁହରେ ଭିଜାଇଲା ସାରା ପରିବାର। ଯେଉଁ ସମୁଦ୍ରରେ ମାଛ ଧରି ନିଜ ପରିବାରରେ ଚୁଲି ଜଳୁଥିଲା, ଆଜିକୁ 6 ଦିନ ହେବ ଚୁଲି ଜଳିବା ବନ୍ଦ କରିଦେଇଛି ସେହି ସମୁଦ୍ର। ଛଡ଼ାଇ ନେଇଛି ପରିବାର ଭରଣ ପୋଷଣ କରିବା ସହିତ ପରିବାରକୁ ଖୁସିରେ ରଖୁଥିବା ରୋଜଗାରିଆ ପୁଅକୁ। ପ୍ରତିଦିନ ଭଳି ସମୁଦ୍ରକୁ ମାଛ ଧରି ଫେରୁଥିବା ସମୟରେ ମହାନଦୀ ମୁହାଣରେ ଚାଲିଗଲା ଜୀବନ।
ମୋ ନାଁ ହେଇଛି ଦାମଲ ତାରିଣୀ ମା। ମୋ ପୁଅ ନାଁ ହେଇଛି ଦାମଲ କାମରାଜ। ମୋ ବଡ଼ ପୁଅ, ତାର ଛୋଟ ଛୋଟ ତିନିଟା ଝିଅ। ଆମକୁ ପୋଷିବାକୁ ସିଏ ଏକା ଥିଲା। ସବୁଦିନ ମାଛ ମାରିକି ଆସିଲେ ଆମେ ଖାଉଥିଲୁ। ସେ ମାଛ ମାରିବାକୁ ଯାଇକିରି ସମୁଦ୍ରରେ ବୁଡ଼ିଲା, ଡଙ୍ଗା ନେଉଟି ପଡ଼ିଲାକୁ ଡଙ୍ଗା ନେଉଟି ପଡ଼ିଲାଣି। ମୋ ପୁଅ ସେଥିରେ ବୁଡ଼ିକିରି ମରିଗଲାଣି। 6 ଦିନ ହେଲାଣି ଆମ କାନ୍ଦିବା ପାଇଁ ଅଛି ବାପା। ଆମକୁ ସାହା ଭରସା କିଏ ନାହାନ୍ତି। ମୋ ପୁଅ ସକାଶେ କେମିତି ଆମେ ବଞ୍ଚିବୁ, କଣ କରିବୁ? ଆମକୁ ଟିକେ ଦୟା କର ବାପା, ଆମକୁ କଣ ଟିକେ ସାହାଯ୍ୟ କରନ୍ତୁ। ଏ ଦୁନିଆରେ ଆମର କିଛି ନାହିଁ। ମୋ ପୁଅ ସକାଶରେ, ମୋ ପୁଅ ଥାଇଥିଲା, ଆମର ସବୁ ଥିଲା ବାପା। ଆମକୁ ସବୁଦିନ ବସୁଥିଲା ବାପା। ଆମର ପୁଅ ନାହିଁ, ଆମର ଏଇ ଦୁନିଆରେ ଆଉ କିଏ ନାହିଁ।
ସେଦିନ ଥାଏ ସେପ୍ଟେମ୍ବର 19 ତାରିଖ ମଧ୍ୟାହ୍ନ ସମୟ। ପାରାଦୀପ ନେହେରୁ ବଙ୍ଗଳା ମାଛଧରା ବନ୍ଦର ମଧ୍ୟକୁ ପ୍ରବେଶ କରୁଥିବା ମାଛଧରା ଡଙ୍ଗାଟି ହଠାତ୍ ସମୁଦ୍ର ସ୍ରୋତରେ ଓଲଟି ପଡ଼ିଲା। ଡଙ୍ଗାରେ ଥିବା 7 ଜଣ ମତ୍ସ୍ୟଜୀବୀଙ୍କ ମଧ୍ୟରୁ 5 ଜଣଙ୍କୁ ଇଣ୍ଡିଆନ୍ କୋଷ୍ଟଗାର୍ଡ ଓ ସ୍ଥାନୀୟ ମତ୍ସ୍ୟଜୀବୀଙ୍କ ସହାୟତାରେ ଉଦ୍ଧାର କରାଯାଇଥିଲା। କିନ୍ତୁ ଆଉ 2 ଜଣ ସମୁଦ୍ରର ପ୍ରଖର ସ୍ରୋତରେ ବିଲୀନ ହୋଇଯାଇଥିଲେ। ମେରାଇନ୍ ପୋଲିସ, ଇଣ୍ଡିଆନ୍ coast guard ଓ ସ୍ଥାନୀୟ ମତ୍ସ୍ୟଜୀବୀ ଅନେକ ଖୋଜାଖୋଜି କରିଥିଲେ ମଧ୍ୟ 2 ଜଣ ମତ୍ସ୍ୟଜୀବୀ ଦମ୍ବଲ କାମରାଜୁ ଓ ସକା ଦେମୁଡୁଙ୍କର କୌଣସି ସନ୍ଧାନ ମିଳିପାରିନାହିଁ।
ମୋ ନାଁ କମ୍ବାଲା ରାମବାବୁ, 17 ନମ୍ବର ୱାର୍ଡ଼ରେ ଏକ୍ସ କାଉନସିଲର। 19 ତାରିଖରେ ଫିସିଂରୁ ଫେରିଲା ଟାଇମ୍ରେ ଦାମଲ କାମରାଜୁ ଡଙ୍ଗା ଉଲ୍ଟି ପଡ଼ିକିରି, ତା ସହିତ ଆଉ ଗୋଟେ ପିଲା ଅଛନ୍ତି, 2 ଜଣ ଡଙ୍ଗା ଉଲ୍ଟି ପଡ଼ିକିରି 2 ଜଣ ନିଖୋଜ ହେଇଯାଇଛି। ଆଜିଠୁ ଆମେ 6 ଦିନ ହେଉଛି ତାଙ୍କୁ ଖୋଜା ଚଲାଉଛି। ସେ ତାଙ୍କ 3ଟା ଝିଅ, ଛୋଟ ଛୋଟ ଝିଅ, ଦେଖିଲେ ତାଙ୍କୁ ଦେଖିଲେ ଆମକୁ କନ୍ଦ ମାରୁଛି। ମେନ୍ କଥା ହେଉଛି ଗଭର୍ଣ୍ଣମେଣ୍ଟ 5-6 ଦିନ ହେଉଛି ଫିସର ଗଭର୍ଣ୍ଣମେଣ୍ଟ ତାଙ୍କ ପରିବାର କ'ଣ, ତାଙ୍କର ଇଏ କ'ଣ, ଗଭର୍ଣ୍ଣମେଣ୍ଟ କିଛି ବୁଝୁନି। ସେଇଟା ହେଉଛି ବହୁତ ମନର ଦୁଃଖ କଥା। ଯିବା ପାଇଁ ଗୋଟେ ସ୍ୱତନ୍ତ୍ର ଗୋଟେ ଗଭର୍ଣ୍ଣମେଣ୍ଟ ଅଛି ଫିସରମାନେ ଭଲ ମନ୍ଦ ବୁଝିବା ପାଇଁ। ଗଭର୍ଣ୍ଣମେଣ୍ଟ ସେଥିରେ ବହୁତ ପଛାଇକି ରହୁଛି। ସେଇଟା ଆମକୁ ବହୁତ ମନ ଦୁଃଖ ଲାଗୁଛି। ତାପରେ ଆଉ ଗୋଟେ କଥା, ଚିଫ୍ ମିନିଷ୍ଟର ଫଣ୍ଡରୁ 4 ଲକ୍ଷ ଟଙ୍କା ଯଦି ଯେଉଁମାନେ ସମୁଦ୍ରରେ ମରିବ, ତାର ଡେଡ଼୍ ବଡ଼ି ପାଇଲେ, ତାର ପୋଷ୍ଟମର୍ଟମ ରିପୋର୍ଟ ପାଇଲେ, ଗଭର୍ଣ୍ଣମେଣ୍ଟରୁ ଚିଫ୍ ମିନିଷ୍ଟର ଫଣ୍ଡରୁ ତାର 4 ଲକ୍ଷ ଟଙ୍କା ପାଉଛି। ସେଇଟା ଏମାନେ ଯଦି ବନ୍ୟା ପାଣି ଆସିକିରି ସେମାନେ ଡେଡ଼୍ ବଡ଼ିଟା ମିଳିନି, ସେ ଗଭର୍ଣ୍ଣମେଣ୍ଟରୁ ଚିଫ୍ ମିନିଷ୍ଟର ଚାହିଁଲେ ସେ 4 ଲକ୍ଷ ଏ 2ଟା ପରିବାର ଉପକୃତ ହେବ। ସେଇଟା ଆମେ ଚାହୁଁଛୁ ସେ ଗଭର୍ଣ୍ଣମେଣ୍ଟ ଯଦି ଆଗକୁ ଆସିକିରି ଇଏ 2ଟା ପରିବାର ପାଇଁ ଏତେ ଭଲ କାମ କରିଲେ, ଆମେ ସମସ୍ତେ ପ୍ରଶାସନକୁ ଜଣାଇଛୁ, ଫିସର ଗଭର୍ଣ୍ଣମେଣ୍ଟକୁ ଜଣାଇଛୁ। ଆମର ଆଡ଼ିସନାଲ୍ SP ସେଦିନ ବି ଉପସ୍ଥିତ ଥିଲା ପୁରା, ସେ ବି ବହୁତ ଖୋଜ ଖୋଜ କରାଇଥିଲା। ପୋଲିସ ପ୍ରଶାସନ ଯେତିକି ସାହାଯ୍ୟ କରିବା କଥା ପୋଲିସ ପ୍ରଶାସନ କରିଛି। ଆଉ ଫିସର ଗଭର୍ଣ୍ଣମେଣ୍ଟଟା କରି କିଛି ସେମାନେ ଏଥିରେ ମୁଣ୍ଡ ଦେଇନି। ଫିସର ଗଭର୍ଣ୍ଣମେଣ୍ଟ ଆଗକୁ ଆସିକିରି ଏଇଟା ନବୀନ ପଟ୍ଟନାୟକ ପର୍ଯ୍ୟନ୍ତ ନେଇକିରି ଯାଇକିରି ଏ 2ଟା ପରିବାରକୁ ଟିକେ ତାଙ୍କ ଦେଖିଲା ବେଳକୁ ମନ ଦୁଃଖ ଲାଗୁଛି। ଏମାନେ ଛୋଟ ଛୋଟ ପିଲା, ଏମାନେ ସେ ଗୋଟେ ପିଲା ଆଣିବ 5ଟା ଲୋକ ବଞ୍ଚିବ। ଇଏ ମନ ଦୁଃଖରେ ଦେଖିଲା ବେଳକୁ, ମାନେ ସେମାନଙ୍କୁ ଦେଖିଲା ବେଳକୁ ଆମକୁ କାନ୍ଦ ମାରୁଛି। ଏଇଟା ହେଉଛି ମେନ୍ କଥା। ତାକୁ ଗଭର୍ଣ୍ଣମେଣ୍ଟ ଚାହିଁଲେ ତାକୁ ସେ ପିଲାମାନଙ୍କୁ ଉପକୃତ ହେବ, ସେ ତା ସ୍ତ୍ରୀ ବି ଟିକେ ଇଏ କରିକିରି ବଞ୍ଚିପାରିବ। ଏଇଟା ଆମେ
ପାରାଦୀପ ପୌର ପରିଷଦ ଅନ୍ତର୍ଗତ 17 ନମ୍ବର ୱାର୍ଡ ଷଣ୍ଢକୁଦ ଅଞ୍ଚଳରେ ସପରିବାର ସହିତ ରୁହନ୍ତି ଦମ୍ବଲ କମାରାଜୁ। ପରିବାରର ଏକମାତ୍ର ରୋଜଗାରକ୍ଷମ ହୋଇଥିଲେ ମଧ୍ୟ ସମୁଦ୍ରରେ ମାଛ ମାରି ନିଜ ପରିବାର ମୁହଁରେ ହସ ଖେଳାଇଥାନ୍ତି। 3ଟି ଝିଅ, ପତ୍ନୀ, ବୃଦ୍ଧ ବାପା ମାଙ୍କୁ ନେଇ ସୁଖର ସଂସାର।
ସ୍ଥାନୀୟ ଷଣ୍ଢକୁଦ ଅର୍ଜିଲ ଗୋବିନ୍ଦଙ୍କ ଡଙ୍ଗାରେ ମାଛ ଧରିବାକୁ ଯାଆନ୍ତି। କିନ୍ତୁ 19 ତାରିଖରେ ନେହେରୁ ବଙ୍ଗଳା ମୁହାଣେ ଘଟିଯାଇଥିବା ଅଘଟଣରେ ଷଣ୍ଢକୁଦ ଅଞ୍ଚଳରେ ଖେଳିଯାଇଥିଲା ଶୋକର କଳାବାଦଲ। ସତେ ଯେପରି କିଏ ସମସ୍ତଙ୍କ ମୁହଁରୁ ହସ ଛଡ଼ାଇ ନେଇଥିଲା। ଗୋଟିଏ ଝିଅର 4 ମାସର ସୁଖର ସଂସାର ଉଜୁଡ଼ି ଯାଇଥିବା ବେଳେ ଆଉ ଗୋଟିଏ ପରିବାରର ଆଖି ଲୁହ ସହିପାରୁନାହାନ୍ତି ସାହି ପଡ଼ିଶା। ବାରମ୍ବାର ବୃଦ୍ଧା ମାର ଗୋଟିଏ କଥା, ମୋର ଆଉ କେହି ନାହିଁ, ମୋତେ ସାହାଯ୍ୟ କର। ଏହି ଶବ୍ଦ ସ୍ତବ୍ଧ କରିଦେଉଛି ସ୍ଥାନୀୟ ବାସିନ୍ଦାଙ୍କୁ। କୋହ ସମ୍ଭାଳି ନପାରି ବିଧବା ପତ୍ନୀ ଗୁମୁରି ଗୁମୁରି କାନ୍ଦିବାକୁ ଏକ ପ୍ରକାର ବାଧ୍ୟ ହେଉଛି। ଦେଖିପାରୁନି ପ୍ରଶାସନ। 6 ଦିନ ବିତି ଯାଇଥିଲେ ମଧ୍ୟ କେହି ପ୍ରଶାସନିକ ଅଧିକାରୀ କିମ୍ବା ରାଜନେତାଙ୍କ ପାଦ ପଡ଼ିନି ଏହି ଦୁଇ ପରିବାର ପାଖରେ। ସମୁଦ୍ରରେ ଡଙ୍ଗାବୁଡ଼ି ଘଟଣା ଅନେକ ଥର ଘଟିଯାଇଛି, କିନ୍ତୁ ସରକାରଙ୍କ ନିୟମ କାନୁନକୁ ନେଇ ଆଶ୍ଚର୍ଯ୍ୟ ବ୍ୟକ୍ତ କରିଛନ୍ତି ସ୍ଥାନୀୟ ମତ୍ସ୍ୟଜୀବୀ ଓ ପୂର୍ବତନ ଜନପ୍ରତିନିଧି। ସରକାରଙ୍କ ତରଫରୁ ସମୁଦ୍ରରେ ଦୁର୍ଘଟଣା ଘଟିଥିବା ମୃତ ବ୍ୟକ୍ତିର ମୃତଦେହ ମିଳିଲେ ସରକାରଙ୍କ ତରଫରୁ 4 ଲକ୍ଷ ଟଙ୍କାର ସହାୟତା ରାଶି ପ୍ରଦାନ କରାଯିବାର ନିୟମ ଅଛି। କିନ୍ତୁ ସର୍ବସମ୍ମୁଖରେ ସମୁଦ୍ରର ଅଗଭୀର ଜଳରାଶିରେ ନିଖୋଜ ଲୋକର ପରିବାର ପାଖରେ ପ୍ରଶାସନିକ ସହାୟତା ଅପହଞ୍ଚ ହେବା ଘଟଣାକୁ ସ୍ଥାନୀୟ ଜନସାଧାରଣ ନାପସନ୍ଦ କରିଛନ୍ତି। ପ୍ରଶାସନ ତରଫରୁ ଏହି ଦୁଇ ପରିବାରକୁ ସହାୟତା ପ୍ରଦାନ କରିବାକୁ ନିବେଦନ କରିଛନ୍ତି ସ୍ଥାନୀୟ ବାସିନ୍ଦା। ସମୁଦ୍ରରେ ଅଘଟଣ ନୂଆ ନୁହେଁ, କିନ୍ତୁ ସମୁଦ୍ରରେ ମାଛ ମାରି ସରକାରଙ୍କୁ ଟିକସ ଭରୁଥିବା ଏହି ମତ୍ସ୍ୟଜୀବୀ ପରିବାର ଏହିପରି ଦୁଃଖଦ ପରିସ୍ଥିତିରେ ପ୍ରଶାସନିକ ସ୍ତରରେ ଏହି ଘଟଣା ବିଷୟରେ ତଦନ୍ତ କରି ଦୁଃଖରେ ଭାଙ୍ଗିପଡ଼ିଥିବା ପରିବାରକୁ ସହାୟତା ପ୍ରଦାନ କରିବାକୁ ସାଧାରଣରେ ଦାବି ପ୍ରକାଶ ପାଇଛି। ପାରାଦୀପରୁ ବିରଜା ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, କୋଣାର୍କ ନ୍ୟୁଜ୍।